Reporters Today, Odisha's fastest growing web news channel.
ସାରା ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିବାରେ ଲାଗିଛି। କରୋନା ଭାଇରସକୁ ନେଇ ସ୍କୁଲରେ ସତର୍କତା କରାଯିବ। ସ୍କୁଲରେ ପିଲାମାନଙ୍କୁ ଥଣ୍ଡା କିମ୍ବା ଜ୍ୱରର ଲକ୍ଷଣ ଦେଖାଦେଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ। ଶିକ୍ଷକମାନେ ଚିକିତ୍ସା ବ୍ୟବସ୍ଥା କରିବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍ୱାସ୍ଥ୍ୟ ବିଭାଗର ଯାହା ଆଡଭାଇଜରୀ ରହିଛି, ତାହା ପାଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ପରୀକ୍ଷା ଋତୁ ଆସୁଛି, ତେଣୁ କରୋନା ଭୟ ଯେପରି ନ ରୁହେ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ଯାହା ଆଡ଼ଭାଇଜରୀ, ସେଇଟା ହିଁ ସମସ୍ତଙ୍କ ପାଇଁ ସେଇ ଆଡ଼ଭାଇଜରୀ। ଆଉ ଆମର ଯେହେତୁ ପରୀକ୍ଷା ସିଜିନ୍ ଆରମ୍ଭ ହୋଇଛି, ଆମେ ଭାବୁନୁ ପିଲାମାନଙ୍କର ପରୀକ୍ଷାକୁ ଏତେ ଡିଷ୍ଟର୍ବ ହେବ ବୋଲି। ବିଶେଷ ଭାବରେ କରୋନା କଥା ଯଦି ଆମେ ଚିନ୍ତା କରିବା, ଯେଉଁମାନେ ଚାଇନା ସହିତ ଯେଉଁମାନେ ଘଟଣା ହେଉଛି ଜାନା ଆନା କରିଛନ୍ତି ବା ଚାଇନା ସହିତ ଯେଉଁମାନଙ୍କ ସମ୍ପର୍କ ଅଛି, ସେଇ ଭୂତାଣୁଟି ଆସିଛି। ରାଜ୍ୟ ସରକାର ତ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ନେଇଛନ୍ତି। ଆଉ ପିଲାମାନଙ୍କ ପାଇଁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ସେ ସୂଚନା ରଖାହେଇଛି, ଯେଉଁମାନେ କରୋନାର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଆଡ଼ଭାଇଜରୀ ଅଛି, ଯଦି ପିଲା କାହାକୁ ଥଣ୍ଡା ବା କାଶ ବା ଏସବୁ କଥା ହେଲା, ସେ ଇମିଡ଼ିଏଟଲି ମେଡ଼ିକାଲରେ ସେ ପିଲାମାନଙ୍କୁ କିପରି ଭାବରେ ଯାଇକି ନେଇ ପହଞ୍ଚେଇକି ତାଙ୍କୁ କରାଇବ। ସାମଗ୍ରିକ ଭାବରେ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ହେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଇଛନ୍ତି। ଆମ ବିଭାଗର ସ୍ୱାଭାବିକ ଭାବରେ ସମସ୍ତଙ୍କ ପାଇଁ ସେ ଗୋଟିଏ ଗାଇଡ଼ଲାଇନ୍, ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ଟା ସମସ୍ତଙ୍କ ପାଇଁ ସେ ଗାଇଡ଼ଲାଇନ୍ ହିସାବରେ କାମ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।